ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେହେତୁ କାର୍ତ୍ତିକେଶ୍ୱର ପୂଜା, ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ିଲା, ତ ଆସିଗଲି। ଆସି ପହଞ୍ଚି ଯାଇଛି ମୁଁ ଏବେ ଆମ ପିଇସୀ ମା ଘରେ। ତ ତାଙ୍କ ଘର କାର୍ତ୍ତିକେଶ୍ୱର ପୂଜା, ତ ଆସି ଆମକୁ ଫାଷ୍ଟ ସଜାସଜି କରିବାକୁ ପଡ଼ିଲା। ତ ସଜାସଜି ସରିଗଲା। ତାପରେ ଇଏ ଆମର କୁନି ବ୍ଲଗର। ତାପରେ ଆମେ ଏଠି ସବୁ ସଜାସଜି କରିସାରିବା ପରେ ଆମର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଏବେ ଆମେ ଯିବା କଳସ ବୁଡ଼ିବା ପାଇଁ। ଏ ପହଞ୍ଚିଗଲେ ଆମର ଗାଁ ପୋଖରୀ ପାଖରେ। ଏଠି କଳସ ବୁଡ଼ା ଯିବ। ଏଠି କଳସ ବୁଡ଼ା ସରେ ଆମେ ଘରକୁ ଗଲେ। ଜଣେ ଜଣେ ଲାଇନ୍ରେ ଆସିଲେ, ତାପରେ କଳସ ଆଣି ଠାକୁରଙ୍କ ପାଖରେ ରଖିଲେ। ଏ ଦେଖିପାରୁଥିବେ, ଏଠି ଆମର ଏଇ କଳସ ବୁଡ଼ା କାର୍ଯ୍ୟକ୍ରମରେ ଆମର ଅଛନ୍ତି ବଡ଼ ଜିଜୁ, ଏକି ଆମର କଳସ ବୁଡ଼େଇଛନ୍ତି। ତାପରେ ଆମର ଦେଇ ଏକି। ଏଇସବୁ କାର୍ଯ୍ୟ ସରିଲା ପରେ ଆମର ନନାଙ୍କ ଦ୍ୱାରା ରାତି ସାରା ଆମର ପୂଜା କଣ୍ଟିନ୍ୟୁ ହେଇ ରହିଲା। ମୁଁ ଚାଲିଲି ଶୋଇବା ପାଇଁ, ରହିଲି। ଜୟ ଜଗନ୍ନାଥ।